ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ବଜାରରୁ ସ୍ଥାନୀୟ ଲୋକମାନେ ଏକ ସନ୍ଦିଗ୍ଧ ପାରାକୁ ଉଦ୍ଧାର କରିଛନ୍ତି। ତେବେ ପାରାଟିର ଦୁଇଟି ଗୋଡ଼ରେ ଦୁଇଟି ବଳା ଲାଗିଥିବା ବେଳେ ଗୋଟିଏ ବଳାରେ ଭିଏସ୍କେପି ଓ ଅନ୍ୟ ବଳାଟିରେ ଭାଇଜାଗ ବୋଲି ଲେଖାଯିବା ସହ କିଛି ନମ୍ବର ମଧ୍ୟ ଲେଖାଯାଇଛି। ଏପରିକି ସମସ୍ତ ଅକ୍ଷର ଇଂରାଜୀରେ ଲେଖା ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବାରୁ ସେମାନେ ଏହି ପାରା ସମ୍ପର୍କରେ ପୁଲିସକୁ ଜଣାଇଥିବା ସୂଚନା ମିଳିଛି।
ରହିଥା ସେତିକି।
ସେ ତ ଯାଇଥିଲା, ତାର ଶେଷ ଅବସ୍ଥା ହେଇଯାଇଥିଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।